ଅନୁଗୁଳ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ଉପସ୍ଥିତ ଦର୍ଶକମାନେ। ଜିଲ୍ଲାର ବିଭିନ୍ନ ବ୍ଲକର କଳାକାର ସେମାନଙ୍କ କଳା ପରିବେଷଣ କରିଥିଲେ। ସେହିଭଳି ମୁଖ୍ୟ ଆକର୍ଷଣ ପାଲଟିଥିଲେ ରିଆଲିଟି ଶୋର ଇଣ୍ଡିଆନ୍ ଆଇଡଲର ପବନଦୀପ ଓ ଅରୁଣିତା। ନିଜ ନିଜ ଅନ୍ଦାଜରେ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଥିଲେ ପବନ ଓ ଅରୁଣିତା। ଉଭୟଙ୍କ କଣ୍ଠର ଯାଦୁରେ ମତୁଆଲା ହୋଇଥିଲେ ଦର୍ଶକ। ବିଳମ୍ବିତ ରାତି ଯାଏଁ ଉପସ୍ଥିତ ଦର୍ଶକ ମହୋତ୍ସବର ମଜା ଉଠାଇଥିଲେ।
आज अंगुल महोत्सव हो रहा है यहाँ पे और बहुत ज़्यादा प्राउड फील कर रही हूँ मैं यहाँ के आके कि मुझे यहाँ पे बुलाया गया है। तो thank you so much, यहाँ पे आप लोगों ने मुझे आने का मौका दिया। और हॉकी वर्ल्ड कप भी चल रहा है, तो उसके लिए भी मुझे बहुत ज़्यादा खुशी हो रही है कि उड़ीसा में ये किया जा रहा है, तो बहुत ज़्यादा अच्छा लग रहा है।
ଅତି ସୁନ୍ଦର ଲାଗିଲା। ମୁଁ କେବେ ଆସିନଥିଲି, ପ୍ରଥମ ଥର ଆସିଲି, ଅତି ଚମତ୍କାର ଲାଗିଲା। ତାପରେ ପରେ ଆହୁରି ଗୋଟେ ଖୁସି ଖବର ଯେ ହକି ଖେଳ ଷ୍ଟାର୍ଟ ମାନେ ଆରମ୍ଭ ହେଇଗଲେଣି। ତାର ବି ଅତି ସୁନ୍ଦର ଭାବରେ ବର୍ଣ୍ଣନା ଷ୍ଟେଜ ତିଆରି ହେଇଛି, ଅତି ସୁନ୍ଦର, ସବୁ ତ ସୁନ୍ଦର, ଆଉ କ'ଣ କହିବି ମୁଁ।